ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆର୍ଏନ୍ଟିରେ ବଢ଼ିଲା ବିଏଡ଼୍ ସିଟ୍। ଅଧ୍ୟାପକ ଅଭାବ ପାଇଁ ଆର୍ଏନ୍ଟିରେ ବନ୍ଦ ରହିଥିବା ଏମ୍ଏଡ଼୍ ପାଠ୍ୟକ୍ରମରେ ଏ ବର୍ଷ ପୁଣି ନାମଲେଖା ଆରମ୍ଭ ହେବ। ଅଧ୍ୟାପକ ନଥିବାରୁ 2020-21 ଶିକ୍ଷାବର୍ଷରେ ବିଏଡ଼୍ ନାମଲେଖା ବନ୍ଦ ରହିଥିବା ବେଳେ ଗତ ବର୍ଷ ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ମାତ୍ର 50 ବିଏଡ଼୍ ସିଟ୍ ପାଇଁ ନାମଲେଖା ହୋଇଥିଲା। କିନ୍ତୁ ଏ ବର୍ଷ ବିଏଡ଼୍ ସିଟ୍କୁ ବୃଦ୍ଧି କରାଯାଇ 150 ସିଟ୍ କରାଯାଇଛି ଏବଂ ଏମ୍ଏଡ଼୍ରେ 50 ସିଟ୍ ପାଇଁ ନାମଲେଖା ହେବ। ସେହିପରି ଗଲା 2 ବର୍ଷ ରାଧାନାଥ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ନାମଲେଖା ବନ୍ଦ ପଡ଼ିଥିବା ବେଳେ ଏ ବର୍ଷ ପୁଣି ନାମଲେଖା ହେଉଛି। ପାଖାପାଖି 2 ବର୍ଷ ପରେ ଉଭୟ ବିଏଡ଼୍, ଡିଏଲ୍ଏଡ଼୍, ଏମ୍ଏଡ଼୍ରେ ନାମଲେଖା ହେଉଥିବାରୁ ଶିକ୍ଷକତା କ୍ୟାରିୟର କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। ବର୍ଷେ ବ୍ୟବଧାନରେ ପୁଣି ଏମ୍ଏଡ଼୍ରେ ନାମଲେଖା ଆରମ୍ଭ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉଚ୍ଚଶିକ୍ଷା ର୍ୟାଙ୍କିଙ୍ଗରେ ଓଡ଼ିଶା ପଛରେ, କୌଣସି ଶ୍ରେଣୀରେ ଷଷ୍ଠ 10 ତାଲିକାରେ ନାହିଁ। ର୍ୟାଙ୍କିଙ୍ଗରେ ଓଡ଼ିଶା ବିଶ୍ୱବିଦ୍ୟାଳୟ, ମାଡ୍ରାସ ଆଇଆଇଟି ସମଗ୍ର ଦେଶରେ ନମ୍ବର 1। ବିଶ୍ୱବିଦ୍ୟାଳୟରେ ବେଙ୍ଗାଲୁରୁ ଆଇଆଇଏସ୍ସି, ଇଞ୍ଜିନିୟରିଂରେ ମାଡ୍ରାସ ଆଇଆଇଟି 1 ନମ୍ବର, ମ୍ୟାନେଜମେଣ୍ଟରେ ଅହମ୍ମଦାବାଦ ଆଇଆଇଏମ୍, କଲେଜରେ ଦିଲ୍ଲୀରେ ମିରାଣ୍ଡା ହାଉସକୁ ପ୍ରଥମ ସ୍ଥାନ, ମେଡ଼ିକାଲ କଲେଜରେ ନୂଆଦିଲ୍ଲୀ ଏମ୍ସ ପ୍ରଥମରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 5 ଦଫା ଦାବିରେ ପ୍ରାଥମିକ ଶିକ୍ଷକଙ୍କ 25 ଦିନରେ ଧାରଣା, 2800 ଗ୍ରେଡ୍ ପେ ପ୍ରଦାନ ଦାବି, ଜୁନ୍ 8ରୁ ଆନ୍ଦୋଳନ ଜୋରଦାର। ପ୍ରାଥମିକ ଶିକ୍ଷକଙ୍କୁ 2800 ଟଙ୍କା ଗ୍ରେଡ୍ ପେ ପ୍ରଦାନ କରି ନିୟମିତ କରିବା ଦାବିରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିଠାରେ ଧାରଣା ଦିଆଯାଇଛି। 2012 ମସିହା ପର ନିଯୁକ୍ତ ପ୍ରାଥମିକ ଶିକ୍ଷକଙ୍କୁ 6ଟି ଇନକ୍ରିମେଣ୍ଟ ସହ ଚାକିରି କାଳ ଗଣନା କରିବାକୁ ଦାବି ହୋଇଛି। 2001 ମସିହାଠାରୁ ପରଠୁ ନିଯୁକ୍ତ ଶିକ୍ଷକଙ୍କୁ ଦରମା ସହ ସୁରକ୍ଷା ପ୍ରଦାନ, ପ୍ରାଥମିକ ଶିକ୍ଷକଙ୍କ ବଦଳି ନୀତି କୋହଳ ଆଦି 5 ଦଫା ଦାବିରେ ସଂଘ ପକ୍ଷରୁ 25 ଦିନ ଧରି ଧାରଣା ଦିଆଯାଇଛି। ହେଲେ ସରକାର ଶୁଣୁନାହାନ୍ତି। ଜୁନ୍ 7 ସୁଦ୍ଧା ଦାବି ପୂରଣ ନହେଲେ ଜୁନ୍ 8ରୁ ମିଳିତ ପ୍ରାଥମିକ ଶିକ୍ଷକ ଫେଡେରେସନ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ସମେତ ଅନେକ ଶିକ୍ଷକ ସଂଘ ଧାରଣା ଦେବେ ବୋଲି ଚେତାବନୀ ଦିଆଯାଇଛି। ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସଂଘର ଆବାହକ ପ୍ରବୀଣ କୁମାର ଦାସ, ଜିତେନ୍ଦ୍ର କୁମାର ନାୟକ, ସଲିଳ କୁମାର ପଟ୍ଟନାୟକ, ପ୍ରିୟମ୍ବଦା ଆଚାର୍ଯ୍ୟ, ନିର୍ମଳା ମହାପାତ୍ର ପ୍ରମୁଖ ଧାରଣାରେ ଉପସ୍ଥିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ, ନିର୍ବାଚନ ପ୍ରସ୍ତୁତି, ବଦଳି ନିଯୁକ୍ତି ନେଇ ଗାଇଡଲାଇନ୍ ଜାରି କଲେ ଭାରତର ନିର୍ବାଚନ କମିଶନ। ଆଗୁଆ ସାଧାରଣ ନିର୍ବାଚନ ପାଇଁ ଚର୍ଚ୍ଚା ଜୋର ଧରିଲାଣି। ଅନ୍ୟପକ୍ଷରେ ନିର୍ବାଚନ ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରମାନଙ୍କର ଟ୍ରେନିଂ କାର୍ଯ୍ୟ ଆରମ୍ଭ ହେଲାଣି। ଜୁନ୍ 5ରୁ 9 ତାରିଖ ଯାଏ ଏହି ପ୍ରଶିକ୍ଷଣ କାର୍ଯ୍ୟ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ 98 ଜଣ ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରଙ୍କୁ ଅନଲାଇନରେ ପ୍ରଶିକ୍ଷଣ ଦେବା ଆରମ୍ଭ କରାଯାଇଛି। ଏହି ପ୍ରଶିକ୍ଷଣ ଯୋଗ୍ୟ ଓ ଅଯୋଗ୍ୟ, ଜିଲ୍ଲା ନିର୍ବାଚନ ପରିଚାଳନା, ଗଣମାଧ୍ୟମକୁ ଅଭିଯୋଗ, ଇଭିଏମ୍, ଭିଭିପାଟ୍ ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଏହାଛଡ଼ା 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଜାଗାରେ ରହିଥିବା ଅଧିକାରୀମାନଙ୍କୁ ମଧ୍ୟ ବଦଳି ଓ ନିଯୁକ୍ତି କରିବା ନେଇ ଭାରତ ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ ଆଧାରରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପର୍ଯ୍ୟାପ୍ତ ମାନବ ସମ୍ବଳ ଯୋଗାଇ ଦେବା ସକାଶେ ବଦଳି ଓ ନିଯୁକ୍ତି ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଛି। କେବଳ ନିର୍ବାଚନ ଦାୟିତ୍ୱରେ ରହିବାକୁ ଥିବା ଜିଲ୍ଲା ଅଧିକାରୀ, ରିଟର୍ଣ୍ଣିଂ ଅଫିସର କିମ୍ବା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନୁହନ୍ତି, additional district magistrate, deputy collector, assistant sub collector, tehsildar, BDO, assistant କଲେକ୍ଟରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କୁ ମଧ୍ୟ ବଦଳି ଓ ନିଯୁକ୍ତି କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାର ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନିର୍ବାଚନ କମିଶନ ଯେତେବେଳେ ଘୋଷଣା କରିବେ, ସେତେବେଳେ ନିର୍ବାଚନ ହେବ ବୋଲି ବିଜେଡ଼ି ପକ୍ଷରୁ କୁହାଯାଇଥିବା ବେଳେ କଂଗ୍ରେସ ଓ ଭାଜପା ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ଦଳୀୟ ନେତାମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା, ଶିକ୍ଷୟିତ୍ରୀ ପଦ ପାଇଁ ତିନି ପ୍ରାର୍ଥୀଙ୍କ ପଦ ଲଢ଼େଇ ତୁଟୁନାହିଁ। ଅଙ୍କିତା ଅଧିକାରୀ, ବବିତା ସରକାର, ଅନାମିକା ରାୟ। ସ୍କୁଲ ଶିକ୍ଷୟିତ୍ରୀ ଚାକିରି ପାଇବାକୁ ଯୋଗ୍ୟ ଏହି ତିନି ଜଣଙ୍କ ମଧ୍ୟରେ ଅନେକ ଆଇନଗତ ଲଢ଼େଇ ହୋଇଛି। ବବିତା ସରକାର ପ୍ରଥମେ ମନ୍ତ୍ରୀଙ୍କ ଝିଅ ଅଙ୍କିତା ଅଧିକାରୀଙ୍କୁ ପରାସ୍ତ କରି ଆଇନଗତ ଯୁଦ୍ଧରେ ଜିତିଥିଲେ।
କୋଚବିହାରସ୍ଥିତ ଏକ ବିଦ୍ୟାଳୟରେ ରାଜନୀତି ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ ଅଙ୍କିତାଙ୍କ ପଦ ଖାରିଜ ହୋଇ ଚାକିରି ପାଇଥିଲେ ସିଲିଗୁଡ଼ିର ବବିତା ସରକାର। କିନ୍ତୁ କିଛି ଦିନ ମଧ୍ୟରେ ଦେଖାଗଲା ଯେ ବବିତାଙ୍କ ନିଯୁକ୍ତି ସ୍ୱଚ୍ଛ ନୁହେଁ। ପୁନର୍ବାର ମକଦ୍ଦମା ଲଢ଼େଇ ଚାକିରି ବାତିଲ ଓ ନୂତନ ନିଯୁକ୍ତି ଅନାମିକା ରାୟଙ୍କ ନାମରେ ଜଣେ ଯୋଗ୍ୟ ଚାକିରି ପ୍ରାର୍ଥୀ ଭାବରେ ଆସିଥିଲା। କିନ୍ତୁ ବବିତା ହାର ମାନିବାର ବ୍ୟକ୍ତି ନୁହନ୍ତି। ଚାକିରି ହରାଇ ସେ କାନ୍ଦି କାନ୍ଦି କହିଛନ୍ତି, ଲଢ଼େଇ ଜାରି ରହିବ। ଗତବର୍ଷ ଜୁଲାଇରେ ସିଲିଗୁଡ଼ିରେ ବବିତା ସରକାର କୋଲକାତା ହାଇକୋର୍ଟରେ ଏକ ମାମଲା ରାୟରେ କହିଥିଲେ ଯେ ପୂର୍ବତନ ରାଜ୍ୟମନ୍ତ୍ରୀ ପରେଶ ଅଧିକାରୀଙ୍କ ଝିଅ ଅଙ୍କିତାଙ୍କୁ ଶିକ୍ଷିକା ଭାବେ ନିଯୁକ୍ତି ବେଆଇନ ଥିଲା। ତାଙ୍କର ବିବୃତ୍ତି ଥିଲା ଯେ ସେ ସେହି ଚାକିରିରେ ଯୋଗ୍ୟ ଦାବିଦାର। ମନ୍ତ୍ରୀଙ୍କ ଝିଅ ନିଜର ଶକ୍ତି ପ୍ରଦର୍ଶନ କରି ଏହାକୁ ଦଖଲ କରିଛନ୍ତି। ବବିତାଙ୍କ ଅଭିଯୋଗରେ ହାଇକୋର୍ଟରେ ପ୍ରମାଣିତ ହେବା ପରେ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲିଙ୍କ ନିର୍ଦ୍ଦେଶରେ ଅଙ୍କିତାଙ୍କୁ ଚାକିରି ବରଖାସ୍ତ କରାଯାଇଥିଲା ଏବଂ ସେହି ସ୍ଥାନରେ ସେ ଚାକିରି ପାଇଥିଲେ। କେବଳ ସେତିକି ନୁହେଁ, ଅଙ୍କିତାଙ୍କ 43 ମାସର ଦରମା ମଧ୍ୟ ଫେରସ୍ତ କରିବାକୁ ବିଚାରପତି ନିର୍ଦ୍ଦେଶ ଦେଇଥିଲେ। ସେହି ଟଙ୍କା ବବିତାଙ୍କୁ ଦିଆଯାଇଥିଲା। ବବିତାଙ୍କ ଲଢ଼େଇରେ ଅନେକଙ୍କୁ ଅନୁପ୍ରାଣିତ କରିଥିଲା। ଏହାପରେ ଅନ୍ୟ ଚାକିରି ପ୍ରାର୍ଥୀମାନେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଉପରେ ଦୃଢ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। କିନ୍ତୁ ବବିତା ଚାକିରି ପାଇବାର କିଛି ମାସ ପରେ ଏହି ପଦବୀ ପାଇଁ ଅନ୍ୟ ଜଣେ ପ୍ରତିଯୋଗୀ ଅନାମିକା ରାୟ ତାଙ୍କ ନିଯୁକ୍ତି ଉପରେ ପ୍ରଶ୍ନ କରିଥିଲେ। ସେ କହିଥିଲେ ଯେ ବବିତାଙ୍କ ନମ୍ବର 60% ନୁହେଁ, କିନ୍ତୁ ସେ ଫର୍ମରେ 60% ଲେଖିଥିଲେ। ସେଥିପାଇଁ ବବିତାଙ୍କ ଏକାଡେମିକ୍ ସ୍କୋର ବୃଦ୍ଧି ପାଇଛି। ହିସାବ ଅନୁଯାୟୀ ବବିତାଙ୍କ ନମ୍ବରଠାରୁ ଅନାମିକାଙ୍କ ନମ୍ବର ବେଶୀ। ମାମଲାର ପୁଣି ଆରମ୍ଭ ହୋଇଥିଲା। ଉପଯୁକ୍ତ ପ୍ରମାଣକୁ ଆଧାର କରି ବବିତା ସରକାରଙ୍କ ସୁପାରିଶ ପତ୍ରକୁ ପରିଷଦ ବାତିଲ କରିଛି। ଦେଖିବା ପରବର୍ତ୍ତୀ। ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘର କାର୍ଯ୍ୟକାରିଣୀ ବୈଠକ। ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସ୍ଥାନୀୟ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ସଂଘର ସଭାପତି ଅଜୟ କୁମାର ଧଳ ସଭାପତିତ୍ୱ କରିଥିଲେ। ଏଥିରେ ପ୍ରଥମେ ବିଭୁ ବନ୍ଦନା ସହିତ ସଂଘର ପୂର୍ବତନ ସକ୍ରିୟ ସଭ୍ୟ ସ୍ୱର୍ଗତ ଅକ୍ଷୟ କୁମାର ପୃଷ୍ଟିଙ୍କ ଅକାଳ ମୃତ୍ୟୁ ଓ ବାହାନଗା ରେଳ ଦୁର୍ଘଟଣା ଜୀବନ ହାରିଥିବା ଶତାଧିକ ବ୍ୟକ୍ତିବିଶେଷଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଶୋକ ପ୍ରସ୍ତାବ ଅଣାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଗତ ମେ ମାସ 6 ତାରିଖ ଚିଠିକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିଲା। ଶିବଶଙ୍କର ଜେନା, ହେମଶଙ୍କର ପାଣିଗ୍ରାହୀ, ମମତା ରାଉତ, ସଙ୍ଗୀତା ପାଢ଼ୀ, ସୁମିତ୍ରା ମହାରଣା, ପ୍ରଶାନ୍ତ ବାରିକ ପ୍ରମୁଖ କହିଛନ୍ତି ଯେ ବ୍ଲକ ଓ ଜିଲ୍ଲା ସ୍ତରରେ ଶିକ୍ଷା ନିର୍ଦ୍ଦେଶକଙ୍କ ସାମାନ୍ୟ ବ୍ୟତିକ୍ରମ ହେଲେ ମହାସଂଘ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବ। ରାଜ୍ୟର ବିଭିନ୍ନ ବ୍ଲକ ଓ ଜିଲ୍ଲା ସ୍ତରରେ ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘକୁ ସଂଗଠିତ କରିବା ପାଇଁ ସଂଘର ସଭ୍ୟ ପୂର୍ଣ୍ଣଚନ୍ଦ୍ର ଖଟୁଆ, ସନ୍ତୋଷ ଦାସ, ବନବିହାରୀ ପ୍ରତିହାରୀ, ଅଲେଖ ଦାସ ପ୍ରମୁଖ ମତ ରଖିଥିଲେ। ବିଏଡ୍ ଶିକ୍ଷକଙ୍କୁ ସରକାର ତୁରନ୍ତ ମୂଳ ଦରମା 9300 ଟଙ୍କା ଏବଂ ଗ୍ରେଡ୍ ପେ 4200 ଟଙ୍କା ସହିତ 6 ବର୍ଷ ଠିକା ନିଯୁକ୍ତି ଉଚ୍ଛେଦ କରି ଚାକିରି କାଳରେ ଗଣନା କରିବା ଓ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆଦି ଦାବିରେ ସଂଘର ସକ୍ରିୟ ସଭ୍ୟମାନେ ଭୀମସେନ ପରିଡ଼ା, ଡକ୍ଟର ନେବେନ୍ଦ୍ର ନାୟକ ଉପସ୍ଥାପନ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷକଙ୍କୁ ବଡ଼ ଖବର। ଏକ୍ସକେଡର ଟିଚରମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଖବର ରହିଛି। Directorate of Elementary Education, Odisha, Bhubaneswar. Letter number ହେଉଛି 12311, ଡେଟେଡ଼ ରହିଛି 29/5/23। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମକୁ ରହିଛି ଚିଠିଟି ଏବଂ ଚିଠିଟି ରହିଛି rehabilitation ଆମ appointment of ex cadre employees. I am directed to invite a reference to a letter number 8722 dated 12/5/23 on the subject noted above and to say that please take necessary steps as per government letter number ହେଇଛି 16131, 16131 ଏବଂ 19 8 29/8/21ର ଯାହା ରହିଛି ଗଭର୍ଣ୍ଣମେଣ୍ଟ ଲେଟର। ଆଉ this director memo number ରହିଛି 18089 5/11/21 about the rehabilitation appointment of ex-cadre employees at your level. Ex-cadre employees ମାନଙ୍କର ରିହାବିଲିଟେସନ୍ ସ୍କିମ୍ରେ ଆପଏଣ୍ଟମେଣ୍ଟ ଦେବା ପାଇଁ ରହିଛି ଚିଠିଟି। I therefore request you to look into the matter personally and submit the action taken report to this directorate for taking further action. ତ ନିଶ୍ଚିତ ଭାବେ ଏଇ ଚିଠି ଅନୁସାରେ ଷ୍ଟେପ୍ ନେବା ପାଇଁ କୁହାଯାଇଛି ଗଞ୍ଜାମ ଡିଓଙ୍କୁ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 31/5/23, 12711, DO କେଉଁଝରକୁ ରହିଛି। ସିଲେକ୍ସନ୍ ଆଉ ଆପ୍ରୁଭାଲ୍ ଲିଷ୍ଟ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଯାହାକି ସିନିୟର HMPS, ଯେଉଁଟା ଲେଭେଲ୍ 3 ପୋଷ୍ଟ ପାଇଁ ଥିଲା, ଯାହାକି 4, 10 ଆଉ 22 ରହିଛି କ୍ୟାଟେଗୋରୀ ଅନୁସାରେ SC, ST, UR ଏବଂ HM in UPS, ଯାହାକି SC, ST, UR ରହିଛି 53, 111 ଆଉ 268। କିନ୍ତୁ ଏଠି ସେଇ କଥା କୁହାଯାଇଛି, 10686 ଡେଟେଡ଼ 6/5/23 ନମ୍ବରକୁ ଷ୍ଟ୍ରିକ୍ଟଲି ଫଲୋ କରିବେ ଏବଂ ଏଟ୍ ଏ ଟାଇମ୍ ପ୍ରମୋସନ୍ ଆଉ ରିଭର୍ସନ୍ କରିବେ। ରୁଲ୍ 95, ଯାହାକି 1997 ମସିହାର, ତାକୁ ମଧ୍ୟ ଫଲୋଅପ୍ କରିବେ। ଠିକ୍ ସେଇ କଥା ରହିଛି ନୟାଗଡ଼ ପାଇଁ 12,726 31/5/23ରେ ଲେବୁଲ୍ 3 ପାଇଁ ରହିଛି। ଦେଖିପାରୁଥିବେ, ସିନିୟର HMPS, SC ମାନେ ନାହାନ୍ତି, ST ନାହାନ୍ତି, UR ରହିଛନ୍ତି ତିନି ଜଣ। HM in UPS 33 ଏବଂ ଏପଟେ ରହିଛି ST 25, UR ରହିଛି 141। ତ ନିଶ୍ଚିତ ଭାବେ ଦେଖନ୍ତୁ, ହାୱେଭର, ଏଜ୍ ପର୍ କ୍ଲାରିଫିକେସନ୍ ସେଇ 10,686 ଏବଂ 6/5/23 ରିଭର୍ସନ୍ ଆଉ ପ୍ରମୋସନ୍ର କଥା। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।